ଖରାରେ ସାଇକେଲ କାହିଁ ଚଲଉଛୁ? ଏତେ ଖରା କାଟୁନି? I ଆ, ତାଙ୍କ ସାଇକେଲ ଭାଙ୍ଗିବ। କେତେ ଖରା ହେଉଛି, କାଟୁଛି। ଏ ଖରାରେ କେମିତି ଖେଳୁଛି? ଏ ପଡ଼ିବୁ, ନଉଟି ପଡ଼ିବୁ, ନଉଟି ପଡ଼ିବୁ। ସେମିତି ହେଉଛି, ନଉଟି ପଡ଼ିବୁ। ବାଗେଇକିରି ଆସେ, ତାଙ୍କ ସାଇକେଲ ଭାଙ୍ଗିବ। ନେ ଥୋଇଦେ ତାଙ୍କର। ଆସେ। ଆ, ତୋରାଣୀ ପିଇବେ? ଦେବି। ଆ ଧନ, କାଲି ବଘାର ସାରେ ତ ଗାଧେଇ ଦେବି। ତମନି ଗୋଟେ ପିଲା ଗାଧେଇବ ବୋଲି ପୁରା ଜିଦି ଧରିଛି, ନଡ଼ିଆ ତେଲ ଆଣି ଧରିଛି। ନା, ମୁଁ ଗାଧେଇ ଦଉଛି, ରହ। ମୁଁ ଖାଲି ଡାଲିଟା ବଘାରି ଗାଧେଇ ଦଉଛି। ଡାଲି ଟିକେ ବଘାରିବି, ଆଳୁ ଭର୍ତ୍ତା କରିବି। ଚୁଲି ନିଭି ଯାଇଛି, ଟିକେ ଜାଳ ଗେଞ୍ଜିଲେ ଚୁଲି ଜଳିବ। ଆଉ ସେ କହୁଛି ମୋତେ ଗାଧେଇ ଦେ, ଗାଧେଇ ଦେ କହି କାନ୍ଦୁଛି। ରହିଥା, ମୁଁ ଖାଲି ଡାଲିଟା ବଘାରି ତତେ ଗାଧେଇ ଦେବି, ହେଲା? ନା ନା, ଦେ, ହଉ ଦେ, ଆଣେ, ମୁଁ ଲଗେଇଦେବି। ଆଣେ, ଦେ, ହଉ ଦେ, ମୁଁ ଲଗେଇ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସବୁବେଳେ ପାଇଁ ହସ ଖୁସିରେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓ ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆପଣମାନଙ୍କ ପାଖରେ ମୋର ଛୋଟ ପ୍ରାର୍ଥନା, ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ ବ୍ଲଗ୍ ଆଗକୁ ଯିବା ପାଇଁ। ସାଙ୍ଗମାନେ, ଟାଇମ୍ ଆସିକିରି 12:30 ହେଇଗଲାଣି। ମୋ ପୁଅ ଟିକେ ଜିଦି କଲା, ମୋତେ ଗାଧେଇ ଦେ, ଗାଧେଇ ଦେ, ତେଲ ଛିଞ୍ଚି ଧରିକିରି। ତାକୁ ତେଲ ଲଗେଇ ପାଣି କୁଣ୍ଡରେ ବସେଇ ଦେଇ ଆସିଛି। ଯାଉଛି ଡାଲି ଟିକେ ବଘାରି ଦେବି, ଡାଲି ଆଳୁ ଭର୍ତ୍ତା କରିବି, ଆଉ କିଛି ନାହିଁ। ଆଉ ଦିନ ଭରି କ'ଣ ସବୁ କରିବି ଆପଣମାନଙ୍କ ସହିତ ସେୟାର କରିବି। ହାତ ହାତେ ଆଣିଛି ମୁଣ୍ଡ କୁଣ୍ଡେଇବା ପାଇଁ। ମୁଁ କହିଲି ମୁଁ ମୁଣ୍ଡ କୁଣ୍ଡେଇ ଦେବି, କହୁଛି ନାଇଁ ନାଇଁ, ମୁଁ ମୁଣ୍ଡ କୁଣ୍ଡେଇବି। ଗାଧେଇକି ଆସିଲା, ହାତ ହାତେ ପୋଛି ହେଲା, ମୁଣ୍ଡିଆ ମାଇଲା ଠାକୁରଙ୍କୁ, ଆଉ ତୁଳସୀ ପତ୍ର ପାଇ ଏଠି ହେଲା ମୁଣ୍ଡ କୁଣ୍ଡେଇବା ପାଇଁ। ଗାଧେଇକି ଠାକୁରଙ୍କୁ ମୁଣ୍ଡିଆ ମାଇଲୁ? ତୁ କୁଣ୍ଡେଇ ପାରୁନୁ, ଦେ ମୁଁ କୁଣ୍ଡେଇ ଦେବି, ଦେ। କୁଣ୍ଡେଇ ହେଇଛି? ଆଉ କୁଣ୍ଡଉନୁ ଆଗ ପଟେ ଭଲକିରି କୁଣ୍ଡା ଦେ, ମୁଁ କୁଣ୍ଡେଇ ଦେବି ଥରେ, ତୁ ଦେଖିକି ଶିଖିବୁ। ସେମିତି କ'ଣ ଦଉନୁ, ମୁଁ କୁଣ୍ଡେଇ ଦେଲେ ଥରେ। ନାଇଁ ବା, ହେଇନି ବା। ଏ ହେଇନି ବା, ହାତ ହାତେ ମୁଣ୍ଡ କୁଣ୍ଡଉଛି ବା ବସିକିରି। ପାନିଆ ଅଇନା ନେଇ ଆସି କହୁଛି ମୁଣ୍ଡ କୁଣ୍ଡେଇବି। ଚାଲ, ମୁଣ୍ଡ କୁଣ୍ଡେଇ ଚାଲ, ଖାଇବ ଚାଲ। ଲାଇନ୍ ନାହିଁ ବା। ସିଏ କଣ ହେ? ସାଙ୍ଗମାନେ, ସମସ୍ତଙ୍କୁ ଖାଇବାକୁ ଦେଇସାରି ମୋର ଏଠି ପଖାଳ ଥିଲା। ମୁଁ କହିଲି ପଖାଳ ଖାଇଦେବା। ଆଳୁ ଭର୍ତ୍ତା, ଏଠି ଲଙ୍କା, ରସୁଣ, ସୋରିଷ ତେଲ ଟିକେ ପକେଇ ଚକଟି ଦେଇଛି। ଔଷଧ ଖାଉଛୁ, ଆମ୍ବ କନ୍ତର ନ ଖାଇଲେ ହବନି? ପେଟ କ'ଣ ହବ ଯେ? ଆଜି କ'ଣ ଶୀଘ୍ର ପଳେଇ ଆସିଲ?
କାମ ନାହିଁ, ଗୋବର କାମ କଣ 4 ଘଣ୍ଟା ଲାଗିବ। ମାରିକି ଆସିଲା, କାମ କଣ ମୋର ଅଛି? କାମ ବାହାରିନି, ବାହାରିବ ସବୁ।
ଖାଇକି ଆସିଛ ନା? ମୋ ଭାତ ଅଛି, ଡାଲି ଅଛି, ଖାଇବ?
ହୁଁ।
ଭାତ ଡାଲି ଅଛି, ଖାଇବ?
ଗାମୁଛା କାଇଁ କିରି?
ଆଁ, ଗାମୁଛା ବା ସେଇଠି ବେବି କାଢ଼ି ପକେଇଦେଲା ଖଟ ଉପରେ।
ପକେଇଲି?
ହଁ।
କୋଉଠି ପକେଇଲି?
ସେଇଆ ଖଟ ଉପରେ ଧଳା ଗାମୁଛାଟା।
ମୁଁ କହିଲି ସାର୍ ଯାଇଛି।
ନାଇଁ, ଅଛି ଅଛି। ଡାଲି ଭାତ ଖାଇବ?
ହୁଁ।
ନିଅ। ତମର ସାଙ୍ଗମାନେ, ଏଠି କାମରୁ ଆସିକିରି ହେଲା ଦି ଲଙ୍କା ଦେଖିଲ।
ଆଗେ ଚକୁନ।
ଡାଲି ପକେଇଦିଅ, ଡାଲି ପକେଇଦିଅ। ସୋରିଷ ତେଲ ଟିକେ ପକେଇଦେବି?
ନାଇଁ, ତୁ ଦେ ଛାଡ଼େ।
ମୁଁ ଜାଣିଛି ତମେ ଆସି ଖାଇବ ବୋଲି। ମୁଁ ଚାରିଟା ଆଳୁ ପକେଇଥିଲି ଆଉ ସେଇଆକୁ।
କିଚିରି କିଚିରି ଡାଲ ପୁଲା।
କୋଉଥିରେ?
କୋରୋନା ବା।
ହଁ ଯେ, କରିବି କହୁଛ ବା। ନବୁ? ହୁଁ।
ଜରେ ଚାହିଁଲି ଯାଉନି। ପଢିବାକୁ ତତେ ଭଲ ଲାଗେ?
ଚୁଲିରେ ନିଆଁରେ ଲାଗିନି।
ହ୍ୟାଲୋ ସାଙ୍ଗମାନ, हम ପିଲାରେ ଖାଇଛୁ।
ପଢ଼ ଯା, ଦିଦି କ'ଣ ପାଠ ଦେଇ ଯାଇଛନ୍ତି, ଯା ପାଠ ପଢ଼ିବୁ ବସିକିରି। ସାଙ୍ଗମାନେ, କାଲି ମୁଁ ବ୍ଲଗ୍ ଛାଡ଼ି ନଥିଲି। ପରଦିନ ଯାହା ବ୍ଲଗ୍ କରିଥିଲି, ଭାବିଥିଲି ଆଉ ବ୍ଲଗ୍ ସକାଳେ କିଛି କରିକିରି ସନ୍ଧ୍ୟାବେଳକୁ ଛାଡ଼ିବି। କିନ୍ତୁ ଏମିତି ମୋ ସହିତ ଝଗଡ଼ା ହେବ ବୋଲି ମୁଁ ଭାବିନଥିଲି। ସକାଳୁ କିଛି ନାହିଁ, ଚାହା ବସେଇଥିଲି, ବୋଉ ଆସିଲେ ଚାହା ପିଇବେ ବୋଲିକିରି ଗାଧେଇକିରି। କିନ୍ତୁ ବୋଉ ସାଡ଼ୁ ଆସିଲେ, ଇଏ ଘରେ ଥିଲେ। ଆଙ୍କୁ କହିଲେ ଯେ ତୁ ଆଉ ଡାଲି ଆଣେନା, ତୁ ଡାଲି ଆଣୁଛୁ ଏକାଥରକେ ସାରି ଦେଉଛି, ସର୍ବସ୍ୱ ଖାଇଯିବ, ତୁ ଆଉ ଡାଲି ଆଣେନା। ଆଉ ଇଏ ଥାଇକିରି ସେଇଠି ବି କହୁଥାନ୍ତି, ହଁ ବା, ଇଏ ଏକାବେଳକେ ଡାଲି ସାରି ଦେଉଛି। ସାଙ୍ଗମାନେ, ଆପଣମାନେ ବିଶ୍ୱାସ କରିବେନି, 20 ଟଙ୍କା ଡାଲି 100 ଡାଲି ମୁଁ ଯଦି ଦୁଇଥର କରିବି, ସେ କେତେ କେତେ ହେବ? ଇଏ ବି ଥରେ ଥରେ କାମରୁ ଆସିକିରି ନଗେଇଖିଆ ରଖିଥିଲେ ବି ଖାଇଥାନ୍ତି। ମୁଁ ବି ନିଜେ ଅଳ୍ପ ଅଳ୍ପ ଖାଇଥାଏ, ପିଲାମାନଙ୍କୁ ଦେଇଥାଏ ଆଉ ବୋଉଙ୍କୁ ବି ଦେଇଥାଏ। ଆଉ ଡାଲି ରଖିଥାଏ ପଛକୁ, କାଳେ କାମରୁ ଫେରି ଆସିବେ। ବେଳେବେଳେ କାମରୁ ସେ ଫେରି ଆସନ୍ତି, ନଗେଇଖିଆ ଖୋଜନ୍ତି, ସେଥିଲାଗି ବି ରଖିଥାଏ। 20 ଟଙ୍କାର 100 ଡାଲି ସେ ଦୁଇଥର ହେବ। ତା ସାଙ୍ଗରେ ହଁ ପନିପରିବା କ'ଣ ପଶିଲା, ଡାଲି ଅଳ୍ପ କଲି ଆଉ ଅଳ୍ପ ରଖିବି। କିଛି ନାହିଁ, ଖାଲି ଡାଲି ଆଳୁ। ଆଳୁ କିଲେ ଲେଖା ଆସିବ, ଡାଲି ହେବ, ଆଳୁ ଭର୍ତ୍ତା ହେବ। କିଲେ ଆଳୁ ଦୁଇଥର କରିକିରି ଆଉ ଦୁଇ ଚାରିଟା ରଖିଥାଏ ସକାଳୁକୁ। ସେଇ ଗାଧୁଆ ବେଳା ଡାଲି ଆଳୁ ଭର୍ତ୍ତା ହେବ, ରାତିକିରି ବି ଡାଲି ଆଳୁ ଭର୍ତ୍ତା ହେବ, ସକାଳୁକୁ ଦୁଇଟା ଆଳୁ ଥାଏ। ମୁଁ କ'ଣ ଅଧିକାଟା ଖାଇଦେଲି? ମୁଁ କ'ଣ ଲୁଚେଇ ଚୋରେଇ କ'ଣ ଅଧିକା ଖାଇଯାଉଛି? ଇଏ ଥାଇକିରି, ବୋଉ ଥାଇକିରି ସେଇ କଥା କହିଲେ, ଇଏ ଥାଇକିରି ମୋ ସହିତ ଝଗଡ଼ା କଲେ। ବୋଉ ବି ଆଉ ଗୋଟେ କଥା ସାଙ୍ଗମାନେ କହିଲେ, ପିଆଜ ଆଣୁଛୁ 500 ଲେଖା, ଇଏ ଗାଁ ରାଶି ରାଶିକିରି ପିଆଜ, ଗୋଟା ଲେଖା ପିଆଜ ରାଶି ରାଶିକିରି ଚୋବେଇକିରି ଖାଇଯାଉଛି। ଏଇ କଥା କେଉଁ ମା' କହିବ? ଜନ୍ମ କଲା ମା' କ'ଣ ଏମିତି କଥା କେବେ କହିପାରିବେ? ଏଇ କଥା ଥାଇକିରି କହିଲେ, ଖାଇବାକୁ କୌଣସି ଲୋକ ବି ଏମିତି କହନ୍ତିନି, ଏମିତି କଥା କହିଲେ। ଆଉ ସିଏ ବି ଥାଇକିରି କହୁଥାନ୍ତି, ହଁ ବା, ସବୁ ନଷ୍ଟ ବାଷ୍ଟ କରିଦେଉଛି, ଘରୁ ଟଙ୍କାଟା ଆଣିବାର ନାହିଁ, ଖାଲି ମୋରି ହାତକୁ ଅନେଇଛି, ମୁଁ ଆକୁ ଖଟିକିରି ଦେବି, ଏ ଖାଇବ ଘରେ ବସିକିରି। ଆହୁରି ପୁଣି ଏ କହୁଥାନ୍ତି, ମୁଁ ଲୋନ୍ କରିବାକୁ ଚାହୁଁଛି, ମୋତେ ଲୋନ୍ କରେଇ ଦେଉନି। 50,000 ଟଙ୍କା ଲୋନ୍ କଲେ ମୁଁ ଇଚ୍ଛା ଘର ଦ୍ୱାର କରନ୍ତି। ଏ ଖାଲି ମୋରି ହାତକୁ ଅନେଇଛି, ମୁଁ ବସି କାମ କରି ଦେବି, ଏ ଘରେ ଖାଇବ। ତାଙ୍କ ଘରୁ ଟଙ୍କାଟା ମାଗିକିରି ଆଣୁନାହିଁ। ମୋତେ ପୁରା କାମ ଉପରେ କହୁଛନ୍ତି, ଆଉ ତୁ ତାକୁ ଦେଇଦେଉଛୁ ବୋଲିକିରି ସେ ବସିକି ତୋ ଘରେ ଖାଉଛି। ତୁ ଦେଖି ତାକୁ ଛାଡ଼ିକି ଲୁଚିକିରି ପଳା, ସେ ତାଙ୍କ ଘରୁ କେମିତି ନ ମାଗିକିରି ଆଣି ଚଳିବ। ତାଙ୍କ ଘରୁ ସେ ମାଗିଲେ ତାଙ୍କ ଘର ଲୋକ ଦେବେନି? ସେ ମାଗୁନାହିଁ ଜାଣିକିରି ତୁ ତାକୁ ଦେଉଛୁ ବୋଲିକିରି। ତୁ ତାକୁ ମାସେ 2 ମାସ ଲୁଚିକି ପଳା, ସେ କେମିତି ନ ଆଣିକି ନ ଚଳିବ। କୌଣସି ସ୍ୱାମୀ ଏମିତି ବି ସ୍ତ୍ରୀକି କହିବେନି। ତମେ ଯଦି ଲୁଚିକି ପଳେଇବ, କିଏ ହଇରାଣ ହେବ? ତମରି ପିଲା ହଇରାଣ ହେବେ। ମୁଁ ତ ଯାହା ହଇରାଣ ହେବି ହେବି, ପିଲା ବି ହଇରାଣ ହେବେ। ସେଇଟା ସେ ଚିନ୍ତା କରୁନାହାନ୍ତି କି ଭାବୁନାହାନ୍ତି। ପର କଥାରେ ପଡ଼ି ଏଇ କଥା କହୁଛନ୍ତି। ବୋଉ ବି ଆମର ସେଇଠି କହୁଛନ୍ତି, ହଁ ବା, ସେ ଅମକ ସ୍ତ୍ରୀ ତାଙ୍କ ଘରୁ ମାଗିକିରି ଆଣିକିରି ପୁଣି ଘର କରୁଛି, ବାପ ଘରୁ ଆଣୁଛି। ସେ ସମକ ସ୍ତ୍ରୀ ତା ବାପ ଘରୁ ଆଣୁଛି, ମାଗିକିରି ଘର ଦ୍ୱାର କରୁଛି, ଆଉ ଗାଡ଼ି ଘୋଡ଼ା କିଣାକିଣି କରୁଛନ୍ତି, ଗାଡ଼ି ବି କଲା। ଏମିତି ଦୁଇ ତିନି ଜଣଙ୍କ ସ୍ତ୍ରୀ ଲୋକଙ୍କ ନାଁ କହିଲେ। ମୁଁ ସାଙ୍ଗମାନେ କାହାକୁ ମାଗିବି? ମାଗିଲା ଭଳିଆ କାମ ମୁଁ କରିଛି? ମୋତେ ପୁରା ନିଜକୁ ଆଗ ଖରାପ ଲାଗୁଛି ମାଗିବା ପାଇଁ। ଏଇ ମୋବାଇଲରେ ଟିକେ ବାଲାନ୍ସ ପକାଇବା ପାଇଁ ଆମ ପୁଅକୁ ମାଗିବା ପାଇଁ ମୋତେ କେତେ ବି ଖରାପ ଲାଗେ। ମନା କଲେ ବି ମୁଁ ରହିଯାଏ, ଆଉ ଜୋର ଜବରଦସ୍ତି କରିକି ମାଗେନି। ସେ ମୋତେ ପ୍ରତିଟି ମୁହୂର୍ତ୍ତରେ କହୁଛନ୍ତି, ତୁମ ଘରୁ ମାଗ। ବୋଉ କହିବେ, ଇଏ କହିବେ, ଘରୁ ମାଗିକିରି ଆଣେ ଟଙ୍କା 20,000 30,000 ଆଣେ ମାଗିକିରି। ମାଗିଲା ଭଳିଆ କାମ ମୁଁ କରିନି ସାଙ୍ଗମାନେ, ମାଗିବି ତାଙ୍କୁ ଜୋର କରିକିରି? ସେ ଯଦି ମୋତେ ମନା କରିବେ, ମୁଁ ତାଙ୍କ ଉପରେ ଜୋର କରିପାରିବି? ଆମ ପୁଅକୁ ସାଙ୍ଗମାନେ ସତ କହିଗଲେ, ଆମ ପୁଅକୁ କହେ, ଭଲ ମନ୍ଦରେ ପଇସା ମାଗେ, ନହେଲେ ଆଉ ମୁଁ ଜୋର କରି କାହାରିକି କହିବନି। ମୁଁ ଆଜି ଯାକେ ବି ଏତେ ଦୁଃଖ କଷ୍ଟ ସହିଛି, ଆମ ଘରକୁ ବି ଯାଉନାହିଁ। ଯଦି ଭଲ କାମ କରିଥାନ୍ତି, ନିଶ୍ଚିନ୍ତ ଯାଇଥାନ୍ତି। ଏତେ ଦୁଃଖ କଷ୍ଟ ଏଠି ମୁଁ ପାଇକିରି ପଡ଼ିକି ରହିଥାନ୍ତି, ମାସେ 2 ମାସ ସେଠି ଯାଇନଥାନ୍ତି, ବୁଲିବାଲିକି ଆସିନଥାନ୍ତି? ମୁଁ ଯାଇପାରୁନି। ଆଙ୍କର ଏତେ ବ୍ୟବହାର କଟୁ କଥା ଶୁଣିକିରି ଏଇଠି ପଡ଼ିକିରି ରହିଛି।
ମୋବାଇଲ ଥାଇ ମୋ କତିରୁ ଛଡ଼େଇ ନେଇଗଲେ, ତୋତେ ଆଉ ଦେବିନି, ତୁ ୟୁଟ୍ୟୁବ୍ କରିବୁନି, ଆମ ଦରକାର ନାହିଁ ୟୁଟ୍ୟୁବ୍ କରିବା। ସେଇ ୟୁଟ୍ୟୁବ୍ରୁ ସାଙ୍ଗମାନେ ଯେଉଁ ପଇସା ଆସୁଛି, ମୁଁ କାହାକୁ ଦେଇଦେଉଛି? ମୋ ନିଜ ପାଇଁ କ'ଣ କରିଛି? ସେଇ ଘରେ ଖର୍ଚ୍ଚ କରୁଛି, ପିଲାଙ୍କ ପାଇଁ ଖର୍ଚ୍ଚ କରୁଛି। ତୁମେ ଯେତେବେଳେ କହିଲେ ବି ତୁମକୁ ଆଣିକି ଦେଉଛି। ମୁଁ କ'ଣ ଲୁଚେଇ ଚୋରେଇ କାହାକୁ ଦେଇଦେଲି? ଘରେ ମୋ ଭାଇକି ଦେଇଦେଉଛି ନା ମୁଁ ନିଜେ କ'ଣ ଖର୍ଚ୍ଚ କରିଛି? ମୋବାଇଲ ଛଡ଼େଇ ନେଇଗଲେ, ତୋତେ ଆଉ ଦେବିନି ମୋବାଇଲ। ମୁଁ ବି ଆଉ ଭୟରେ ତାଙ୍କୁ ମାଗିଲିନି। ମୁଁ ଜାଣିଛି ଭୟରେ ମାଗିବି ଯଦି ମାନେ ସେ ମାରିବେ। ସେ ବି ଥାଇ କହୁଛନ୍ତି, ମାଗିଲେ ମାନେ ଜାବଦା ମୋତେ ଗାଲ ଫଟେଇ ଦେବି। ମୋବାଇଲ ନେଇଗଲେ, ଡାଲି ଆଳୁ କିଛି ବି ଦେଲେନି। ସାଙ୍ଗମାନେ, ପିଲାମାନେ କ'ଣ ଉପାସ ରହିବ? ମନରେ ରାଗ ମନକୁ ରଖିକିରି ଭାତ ମୁଠେଇ ବସେଇ, ଆଳୁ 4ଟା ଥିଲା, ସେ ସିଝେଇ ତରକାରୀ କଲି, ପିଲାମାନଙ୍କୁ ଦେଲି ଖାଇବା ପାଇଁ। ବୋଉ ବି ଆସିଲେ ଛେଳି ଆଣି ତାଙ୍କୁ ବି ଦେଲି। ଯିଏ ଯାହା କହିବା, ତାଙ୍କୁ ବା କ'ଣ କହିବା? ଯାହାଙ୍କର ଯେମିତିଆ ବୁଦ୍ଧି ସେ ସେମିତି କହିବେ। ସବୁ କଷ୍ଟ ଦୁଃଖକୁ ସହିକିରି ରହିବାକୁ ପଡ଼ୁଛି ପିଲାମାନଙ୍କ ମୁହଁକୁ ଅନେଇକିରି। ନହେଲେ ବଞ୍ଚିବାକୁ ଟିକେ ବି ମୋର ଇଚ୍ଛା ନାହିଁ। ନିଜେ ଆତ୍ମହତ୍ୟା କଲେ ନା ଭଗବାନ କହିଛନ୍ତି ପାପ, ସେଥିପାଇଁ କରୁନାହିଁ ସେ ଭୁଲ। ପିଲାମାନଙ୍କୁ ଛାଡ଼ିକିରି ଗଲେ ପଳେଇ, ପିଲାଙ୍କୁ କିଏ ସାହା ହେବ? ମୁଁ ବି ଯଦି ବି ଏଇ ମରିବା କଥା କହିବି, ଆମ ବୋଉ କହିବ, ଯିଏ ମରିବାକୁ ଚାହିଁବ ସେ ପିଲାମାନଙ୍କୁ ଅନେଇବ? ଯିଏ ମରିବାକୁ ଚାହିଁବ ସେ କେତେବେଳେ ନାହିଁ କେତେବେଳେ ମରିଯିବ, ପିଲାମାନଙ୍କୁ କ'ଣ ଅନେଇବ? ଏଇ କଥା କହିବେ, କଟା ଘାରେ ଚୂନ ଦେଲା ଭଳିଆ କଥା କହିବେ। ବହୁତ କଷ୍ଟ ହୁଏ। ସେ ଚାହାନ୍ତି ମରିଯାଉ। କ'ଣ କରିବା, ଭଗବାନଙ୍କୁ ଡାକିକିରି ରହିବାକୁ ପଡ଼ୁଛି। ଭଗବାନ ହିଁ ମୋ ପାଇଁ ଭରସା। କୌଣସି ସ୍ୱାମୀ ଖାଇବା ପିଇବାରେ ଏମିତି କହନ୍ତିନି, ଛୋଟ ମୋଟ କଥା ଧରନ୍ତିନି। ଅବାରରେ ବି ଆଇଁଷ ଆଣନ୍ତି, ମୁଁ ନ ଖାଇଲେ ବି ତାଙ୍କର କିଛି ନାହିଁ। କହିବେନି କି ତୁ କ'ଣ ଲଗେଇ ଖାଇବୁ ବୋଲି। ଝଗଡ଼ା ହେଇଥିବ, ମୁଁ ନ ଖାଇକି ଯଦି ଶୋଇଥିବି, ସେ ଡାକିବେନି ଖା ବୋଲିକିରି। ନିଜ ରାଗକୁ ନିଜ ମନରେ ରଖିକିରି ଖାଇଥାଏ ଭଗବାନ ଡାକିକିରି। ଭଗବାନ ହିଁ ମୋର ସାହା ଭରସା, ନହେଲେ ଆଉ କେହି ନାହିଁ।